ଯୁଗ ଯୁଗ ଧରି ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ବିରାଜମାନ କରିଛନ୍ତି। ଶ୍ରୀ ଜଗନ୍ନାଥଙ୍କର ମୂଳ ଉପାସନା ପୀଠ ହେଉଛନ୍ତି ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର। ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ର କରି ସମଗ୍ର ବିଶ୍ୱରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଉଛନ୍ତି। ନୀତିକାନ୍ତି ସେବା ପୂଜାର ଆବଶ୍ୟକତା ରହିଅଛି। କିନ୍ତୁ ଆମେ ଦୀର୍ଘଦିନ ଦେଖୁଛୁ, ଆପଣମାନେ ମଧ୍ୟ ଗଣମାଧ୍ୟମରେ ପ୍ରଚାର କରୁଛନ୍ତି, ସ୍ୱୟଂ ଗଜପତି ମହାରାଜ ନିବେଦନ କରୁଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ନିବେଦନ କରୁଛନ୍ତି, ଏ ଯେଉଁ ଇସ୍କନ ସଂସ୍ଥା, ବେଧର୍ମୀ ସଂସ୍ଥା, ଏହା ଆମର ସନାତନୀୟ ପରମ୍ପରାର ସଂସ୍ଥା ନୁହେଁ। ଏମାନେ ଭାରତ ଆମର ଜଗନ୍ନାଥ ସଂସ୍କୃତିକି ଯେଉଁପରି ଭାବରେ ଯେଉଁପରି ଢଙ୍ଗରେ ବେଖାତିରି କରି, କାହାକୁ ତାଙ୍କର ଖାତିର ନାହିଁ ଏବଂ ବେଖାତିରି କରି ତାଙ୍କର ଯାହା ବିଦେଶରେ କରୁଛନ୍ତି କରୁଛନ୍ତି, ଦେଶ ଭିତରେ ମଧ୍ୟ ସେମାନେ ତାଙ୍କର ଭକ୍ତ ଗୋଷ୍ଠୀଗଣମାନେ ମଧ୍ୟ ତାଙ୍କର ସୁବିଧା ସୁଯୋଗକୁ ନେଇ ରଥଯାତ୍ରା, ନେତ୍ର ଉତ୍ସବ, ସ୍ନାନ ପୂର୍ଣ୍ଣିମା ଇତ୍ୟାଦି କରୁଛନ୍ତି। ଗଜପତି ମହାରାଜ କହିଲେ ତାର କୌଣସି ଗୁରୁତ୍ୱ ରହିଲା ନାହିଁ। ଶ୍ରୀମନ୍ଦିର ପ୍ରଶାସକ ଚିଠି ଲେଖିଲେ, ଇସ୍କନ ସଂସ୍ଥାକୁ ଜଣେଇଲେ, ତାର ମଧ୍ୟ କିଛି ଗୁରୁତ୍ୱ।